ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପାନମଧୁରୀର ଔଷଧୀୟ ଗୁଣ ବିଷୟରେ ଜାଣିବା। ପାନମଧୁରୀକୁ ଇଂରାଜୀରେ ଫନେଲ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ଫେନିଉଲମ୍ ବଲଗେର। ସଂସ୍କୃତରେ ଏହାକୁ ମଧୁରିକା, ମଧୁର, ମିଶ୍ରେୟା, ମିଶି, ଶତପ୍ରସୂନା ବୋଲି କୁହନ୍ତି। ବନ୍ୟ ଏବଂ ଗ୍ରାମ୍ୟ ସହିତ ପାନମଧୁରୀର ଅନେକ ଜାତି ପ୍ରଜାତି ରହିଥିଲେ ମଧ୍ୟ ଏହା ମଧ୍ୟରେ ପାର୍ଥକ୍ୟ ବାରିବା ଏକ କଠିନ କାର୍ଯ୍ୟ ଏବଂ ସବୁ ପାନମଧୁରୀର ଗୁଣରେ ପ୍ରାୟତଃ ସାମ୍ୟତା ଥାଏ। ଏହାକୁ ଗରମ ମସଲା ଏବଂ ପାନ ମସଲା ଭାବରେ ବହୁଳ ବ୍ୟବହାର କରାଯାଏ। ଏହା ବାତପିତ୍ତ ଶାମକ, ରୁଚିକର, ଦାହନାଶକ, ରକ୍ତପିତ୍ତ, ଜ୍ୱର, ଅତିସାର, ଶ୍ଲେଷ୍ମା ଦୋଷରେ ହିତକର। ଅର୍ଶ, କ୍ଷୟ, କାଶ, ବାନ୍ତି, ହୃଦରୋଗ, ଅତିସାର ଓ କୃମି ରୋଗରେ ମଧ୍ୟ ଏହା ପ୍ରୟୋଗ କରାଯାଏ। ଏହା ଋତୁରକ୍ତକୁ ବିଶୁଦ୍ଧ କରେ, ବଳ ବୃଦ୍ଧି କରେ। ଏଥିରେ କ୍ୟାଲସିୟମ, ପୋଟାସିୟମ, ଭିଟାମିନ୍ ସି ରହିଛି। ଅରୁଚିରେ ଏହାର ବ୍ୟବହାର। 10 ଗ୍ରାମ ପାନମଧୁରୀକୁ 1 କପ୍ ପାଣିରେ ବତୁରାଇ ସକାଳୁ ତାହାକୁ ଚକଡ଼ି ଛାଣି ପାନ କଲେ ଅଗ୍ନି ବୃଦ୍ଧି ହୋଇ ଅରୁଚି ଜନିତ ସମସ୍ୟା ଦୂର ହୋଇଥାଏ। ଅଜୀର୍ଣ୍ଣରେ ଏହାର ବ୍ୟବହାର। 10 ଗ୍ରାମ ପାନମଧୁରୀ ସହିତ 50 ଗ୍ରାମ ମିଶ୍ରି ମିଶାଇ 1 କପ୍ ପାଣିରେ ସନ୍ଧ୍ୟାରେ ବତୁରାଇ ସକାଳୁ ବାଟି ସେବନ କଲେ ଅଜୀର୍ଣ୍ଣଜନିତ ସମସ୍ୟା ଦୂର ହୋଇଥାଏ। ସେହିପରି ଭାବେ ଆବଶ୍ୟକ ହେଲେ ସକାଳେ ଭିଜାଇ ସନ୍ଧ୍ୟାରେ ମଧ୍ୟ ବ୍ୟବହାର କରିପାରିବେ। ଲାଳ ଝାଡ଼ାରେ ଏହାର ବ୍ୟବହାର। 25 ଗ୍ରାମ ଭଜା ପାନମଧୁରୀ 25 ଗ୍ରାମ କଞ୍ଚା ପାନମଧୁରୀ ସହିତ 50 ଗ୍ରାମ ମିଶ୍ରି ମିଶାଇ ଗୁଣ୍ଡ କରି 1 ଚାମଚ ଦିନକୁ 2 ଥର ଉଷୁମ ପାଣି ସହିତ ସେବନ କରିବେ। ଆବଶ୍ୟକ ସ୍ଥଳେ ଡାଳିମ୍ବ ପତ୍ର ରସ ଉଷୁମ ପାଣିରେ ମିଶାଇ ପାନ କରିପାରିବେ। କିଛି ଦିନରେ ଲାଳଝାଡ଼ା ସମସ୍ୟା ଦୂର ହୋଇଥାଏ। ଆଉ ଏକ ଉପଚାର ହେଲା ଖାଦ୍ୟ ପରେ ବାରମ୍ବାର ଝାଡ଼ା ଲାଗିବା। ପାନମଧୁରୀ, ଧନିଆ, ବିଟ ଲବଣ ସମ ପରିମାଣରେ ନେଇ ଗୁଣ୍ଡ କରି 1 ଚାମଚ ଦିନକୁ 2 ଥର ସେବନ କରିବେ। ମାତ୍ର 1 ମାସରେ ଖାଦ୍ୟ ପରେ ଝାଡ଼ା ଲାଗିବା ସମସ୍ୟା ଦୂର ହୋଇଥାଏ। ଅମ୍ଳପିତ୍ତ ଦାହରେ ଏହାର ବ୍ୟବହାର। ପାନମଧୁରୀ, ଧନିଆ, ଜୁଆଣି 5 ଗ୍ରାମ ମାତ୍ରାରେ ନେଇ ପାଣିରେ ବତୁରାଇ ଛାଣି ଦିନକୁ 2ରୁ 3 ଥର ସେବନ କଲେ ଅମ୍ଳପିତ୍ତ ଏବଂ ଦାହ ଭଲ ହୋଇଥାଏ। ମୁଣ୍ଡ ବୁଲାଇବା ପାଇଁ ଏହାର ମଧ୍ୟ ବ୍ୟବହାର। ପିତ୍ତଜ ଜନିତ ମୁଣ୍ଡବୁଲାରେ ଏହାକୁ ବ୍ୟବହାର କରାଯାଏ। ପାନମଧୁରୀ ଚୂର୍ଣ୍ଣ 5 ଗ୍ରାମ ସହିତ ସମ ପରିମାଣରେ ମିଶ୍ରି ମିଶାଇ ଉଷୁମ ପାଣିରେ ଦିନକୁ 2 ଥର ଖାଦ୍ୟ ପୂର୍ବରୁ ସେବନ କଲେ ପିତ୍ତଜନିତ ସମସ୍ୟା ଦୂର କରିବା ସହିତ ମୁଣ୍ଡବୁଲା କମ୍ ହୋଇଥାଏ। ମୂତ୍ରକୃଚ୍ଛ୍ରରେ ବା ଅଳ୍ପ ଅଳ୍ପ ପରିସ୍ରାରେ ଏହାର ବ୍ୟବହାର। ପାନମଧୁରୀ 5 ଗ୍ରାମ ସମ ପରିମାଣରେ ଗୋଖରା ଅଧକୁଟା କରି 1 କପ୍ ପାଣିରେ ରାତିରେ ବତୁରାଇ ସକାଳୁ ଛାଣି ଖାଲି ପେଟରେ ପାଣିତକ ପାନ କଲେ ଅଳ୍ପ ଅଳ୍ପ ପରିସ୍ରା ଦୋଷ ଦୂର ହୋଇଥାଏ। ଏହା ମୂତ୍ରାଘାତ ସମସ୍ୟା ମଧ୍ୟ ଦୂର କରିଥାଏ। ଗର୍ଭାବସ୍ଥାରେ ବାନ୍ତି। 50 ଗ୍ରାମ ପାନମଧୁରୀ ସୂତା କପଡ଼ାରେ ବାନ୍ଧି 500 ମିଲି କ୍ଷୀରରେ ଫୁଟାଇ କିଛି ସମୟ ପରେ ଛାଣି ଆବଶ୍ୟକ ଅନୁସାରେ ମିଶ୍ରି ମିଶାଇ ପାନ କଲେ ଗର୍ଭାବସ୍ଥାରେ ବାନ୍ତି ଜନିତ ସମସ୍ୟା ଦୂର ହୋଇଥାଏ। ମାଆମାନଙ୍କର କ୍ଷୀର ବୃଦ୍ଧି ପାଇଁ ଏହାର ମଧ୍ୟ ବ୍ୟବହାର। 100 ଗ୍ରାମ ପାନମଧୁରୀ ସହିତ 50 ଗ୍ରାମ ମିଶ୍ରି ମିଶାଇ ଗୁଣ୍ଡ କରି 1ରୁ 2 ଚାମଚ ଉଷୁମ କ୍ଷୀରରେ ଗୋଳାଇ ପାନ କଲେ ମାଆମାନଙ୍କର କ୍ଷୀର ବୃଦ୍ଧି ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଏହାର ବ୍ୟବହାର। ଭଜା ପାନମଧୁରୀ ଗୁଣ୍ଡ 5 ଗ୍ରାମ ପ୍ରତ୍ୟେକ ଦିନ ସକାଳୁ ବ୍ୟବହାର କଲେ କିଛି ଦିନରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ଗ୍ରୀଷ୍ମ ଦିନରେ ବ୍ୟବହାର କଲେ ସର୍ବୋତ୍ତମ କାମ କରିଥାଏ। ଗ୍ରୀଷ୍ମ ବାଧକ ଜଣାପଡ଼ିନଥାଏ।
ବିଶେଷ ଦ୍ରଷ୍ଟବ୍ୟ: ଗ୍ରୀଷ୍ମ ଏବଂ ଶରତ ଋତୁରେ ପ୍ରତିଦିନ ସକାଳେ ମାତ୍ର 3 ଗ୍ରାମ ପାନମଧୁରୀ ଚୂର୍ଣ୍ଣ ଖାଇ ଶୀତଳ ଜଳ ପାନ କଲେ ଋତୁ ପ୍ରଭାବିତ ଜନିତ କୌଣସି ରୋଗ ହଠାତ୍ ଆକ୍ରମଣ କରିପାରେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।